MS Word 2007ର ଆଜିର ଅଧ୍ୟାୟରେ ଆମେ ଶିଖିବା ହୋମ୍ ଟ୍ୟାବ୍ରେ ଥିବା ଫଣ୍ଟ ବ୍ଲକର ଫଣ୍ଟ ସାଇଜ୍ ଏବଂ ଫଣ୍ଟ ଚେଞ୍ଜ କରିବା। ଏହା ସହିତ ଆମେ ଜାଣିବା bold, italic, underline, strike through, subscript, superscript ଏବଂ କଲର୍ ଚେଞ୍ଜ କରିବା ଇତ୍ୟାଦି ଆଜିର ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଜାଣିବା ଫଣ୍ଟ ଗ୍ରୁପ୍ର ଫଣ୍ଟ ଷ୍ଟାଇଲ୍ ଆମେ କିଭଳି ଚେଞ୍ଜ କରିବା। ତ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପୂର୍ବରୁ ଯଦି ଆମେ ପ୍ରଥମେ ଫଣ୍ଟ ଡିଜାଇନ୍ ଚୁଜ୍ କରିବା, ଦେଖନ୍ତୁ ଏଠି କମ୍ବୋ ଉପରେ ଆମେ କ୍ଲିକ୍ କରିବା। ଯେଉଁ ଫଣ୍ଟ ଷ୍ଟାଇଲ୍ ଆମର ଚେଞ୍ଜ କରିବାର ଅଛି, ସେଇ ଷ୍ଟାଇଲ୍ ଆମେ ଚେଞ୍ଜ କରିପାରିବା। ଅଦରୱାଇଜ୍ ଆମେ ପାରାଗ୍ରାଫକୁ ସିଲେକ୍ଟ କରିକି ମଧ୍ୟ ଆମେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାରାଗ୍ରାଫ ସିଲେକ୍ଟ କଲି। ବର୍ତ୍ତମାନ ଯେଉଁ ଫଣ୍ଟ ଷ୍ଟାଇଲ୍ଟି ମୁଁ ଚୁଜ୍ କରିବି, ଦେଖନ୍ତୁ ସେଇ ଅନୁସାରେ ଆମର ଫଣ୍ଟ ଷ୍ଟାଇଲ୍ଟି ଚେଞ୍ଜ ହେଉଛି। ଏଇଭଳି ଆମେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା। ତ ମୋତେ ଏରିଆଲ୍ ପସନ୍ଦ, ତ ଏରିଆଲ୍ ମୁଁ ଚୁଜ୍ କଲି। ଦେଖନ୍ତୁ, ଏରିଆଲ୍ ଡିଜାଇନଟି ଆମର ଆପ୍ଲାଏ ହେଇଗଲା। ତା ପାଖରେ ଅଛି ଆମର ସାଇଜ୍ ବା ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ଆମେ କେମିତି ଚେଞ୍ଜ କରିବା? ତ ଆମେ ମାଉସ୍ରେ ଲେଫ୍ଟ ସାଇଡ଼୍ ତିନିଥର କ୍ଲିକ୍ କରିବା, ସିଲେକ୍ଟ ହେଇଗଲା। ତ ବର୍ତ୍ତମାନ ସାଇଜ୍ 20 ଆମର ଅଛି 72 ପର୍ଯ୍ୟନ୍ତ। ତ ଆମେ ଚାହିଁଲେ ଅଧିକ ସାଇଜ୍ ମଧ୍ୟ ବଢ଼େଇ ପାରିବା, 100 ବି କରିପାରିବା। କେମିତି ମୁଁ କହିବି। ବର୍ତ୍ତମାନ ସପୋଜ୍ ବର୍ତ୍ତମାନ ସାଇଜ୍ ମୋର 16 କରିବା ଅଛି, ତ ମୁଁ 16 ଚୁଜ୍ କଲି। ଦେଖନ୍ତୁ, ବର୍ତ୍ତମାନ 16 ସାଇଜ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏ ଫଣ୍ଟର ସାଇଜ୍ ଆମର 72 ଅଛି। ସପୋଜ ଆମେ 90 କରିବା ପାଇଁ ଚାହିଁବା, ତ କେମିତି କରିବା? ତ ସିଲେକ୍ଟ କରିବେ, ଏଇଠି ଲେଖିଦେବେ 90, ଦେନ୍ ଏଣ୍ଟର କ୍ଲିକ୍ କରିଦେବା। ଦେଖନ୍ତୁ, ସାଇଜ୍ ଆମର ବଢ଼ିଗଲା। ତା ପାଖରେ ଅଛି ଆମର ଗ୍ରୋ ଫଣ୍ଟ, ଆଉ ଗୋଟେ ଅଛି ଶ୍ରିଙ୍କ ଫଣ୍ଟ। ତ ଯଦି ଆମେ ଏଇଠି ବି ସାଇଜ୍ ବଢ଼େଇ ପାରିବା କିମ୍ବା ଗ୍ରୋ ଫଣ୍ଟ ୟୁଜ୍ କରି ମଧ୍ୟ ଆମେ ସାଇଜ୍ ବଢ଼େଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ସନ୍ କଲି। ସିଲେକ୍ସନ୍ କରିସାରିଲା ପରେ ଏଠି ଆମେ ଗ୍ରୋ ଫଣ୍ଟରେ କ୍ଲିକ୍ କରିବା। ଦେଖନ୍ତୁ, ସାଇଜ୍ ଆମର ବଢ଼ୁଛି। ତ ଶ୍ରିଙ୍କ ଫଣ୍ଟରେ ମଧ୍ୟ ସେମିତି ସାଇଜ୍ କମିବ। ନେକ୍ସଟ ଆମେ ଯିବା ବୋଲ୍ଡ। ବୋଲ୍ଡ କ'ଣ ଅଛି? ସପୋଜ କୌଣସି ଟେକ୍ସଟକୁ ଆମେ ହାଇଲାଇଟ୍ କରିବା ବା କୌଣସି ଟେକ୍ସଟକୁ ଆମେ ଲେଖିବା ସମୟରେ ଆମେ ବୋଲ୍ଡ ଅପସନ୍ ୟୁଜ୍ କରୁଛନ୍ତି। ବର୍ତ୍ତମାନ ସପୋଜ ଏତିକି ମୁଁ ସିଲେକ୍ସନ୍ କଲି, ଏହାକୁ ଆମେ ହେଡ଼ିଂ କରିବା। ସ୍ପେସ୍ ବାର୍ ଦେଇକି ଆମେ ଆଗକୁ ନେବା ଟେକ୍ସଟ। ବର୍ତ୍ତମାନ ଏଇ ଆମେ ଜାଣିଛେ ହେଡ଼ଲାଇନ୍ ସବୁବେଳେ ହେଡ଼ିଂ ବୋଲ୍ଡ କଲର୍ ଥାଏ, ତ ଏଠି ଆମେ ବିରେ ଚୁଜ୍ କରିବା। ତ ବୋଲ୍ଡର ସର୍ଟକଟ୍ କି ହେଉଛି Ctrl+B ଦେଇକି ମଧ୍ୟ ଆମେ କିବୋର୍ଡ଼ରେ ସିଲେକ୍ଟ କରିପାରିବା। ଦେନ୍ ଆସିବା ବୋଲ୍ଡ। ବର୍ତ୍ତମାନ ସପୋଜ ଆମେ ରିମୁଭ୍ କରିବା ପାଇଁ ଚାହିଁବା, ତ ଏଠି ଆମେ ସିଲେକ୍ଟ କରିବା ଲାଇନ୍କୁ, ଦେନ୍ ବି ଉପରେ ଆମେ କ୍ଲିକ୍ କଲେ ଆମର ବୋଲ୍ଡ ଟେକ୍ସଟଟି ରିମୁଭ୍ ହେଇଯିବ। ଦେନ୍ ଆସିଲା I for italic. ଯଦି ଆମେ ଟେକ୍ସଟକୁ ଇଟାଲିକ୍ ଡିଜାଇନ୍ କରିବା ଚାହିଁବା, ତ ଆମେ ପାରାଗ୍ରାଫ ସିଲେକ୍ସନ୍ କରିବା। ଦେଖନ୍ତୁ, ଦୁଇଟି ଲାଇନ୍ ସିଲେକ୍ସନ୍ କରୁଛି, ଦେନ୍ ଆଇରେ କ୍ଲିକ୍ କରୁଛି, I for italic. ଦେଖନ୍ତୁ, ଇଟାଲିକ୍ ଟିକେ ଟେକ୍ସଟ ଡାଉନ୍ ହେଇକି ଆସିବ। ଇଏ ଆପଣଙ୍କର ଇଟାଲିକ୍ ଡିଜାଇନ୍ ହେବ। ଯଦି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ଇଟାଲିକ୍ ଡିଜାଇନ୍, ତାହେଲେ I ଉପରେ କ୍ଲିକ୍ କରିଦେବା, ରିମୁଭ୍ ହେଇଯିବ। ନେକ୍ସଟ ଯିବା ଅଣ୍ଡରଲାଇନ୍। ଆମେ ସମସ୍ତେ ଜାଣିଛେ ଯେଉଁ ସେଣ୍ଟେନ୍ସରେ କୌଣସି, ଆମେ ସମସ୍ତେ ଜାଣିଛେ ପାରାଗ୍ରାଫର କୌଣସି ସେଣ୍ଟେନ୍ସ ଯଦି ଇମ୍ପୋର୍ଟାଣ୍ଟ ଥାଏ, ସେ ଜାଗାରେ ଆମେ ଟେକ୍ସଟ ବୁକ୍ରେ ବା ନୋଟ୍ରେ ଆମେ ଅଣ୍ଡରଲାଇନ୍ ଦେଉଛନ୍ତି। ତ ଆମେ ଯେତିକି ଲାଇନ୍ ଆମର ସିଲେକ୍ସନ୍ କରିବା, ସେ ଅନୁସାରେ ଆମ ଅଣ୍ଡରଲାଇନ୍ ଆସିବ। ତ ଅଣ୍ଡରଲାଇନ୍ ଆସିବା ପରେ ଦେଖନ୍ତୁ, ଏଠି କମ୍ବୋ ମାର୍କର ଅଛି, ବିଭିନ୍ନ ପ୍ରକାର ଅଣ୍ଡରଲାଇନ୍ ଷ୍ଟାଇଲ୍ ଆସୁଛି। ଆପଣଙ୍କର ଅଣ୍ଡରଲାଇନ୍ ଷ୍ଟାଇଲ୍ ଅଛି, ତା ସହିତ ଅଣ୍ଡରଲାଇନ୍ କଲର୍ ମଧ୍ୟ ଅଛି। ଯେଉଁ କଲର୍ ଆମେ ଚୁଜ୍ କରିବା, ସେଇ କଲର୍ ଅନୁସାରେ ଆମର ଅଣ୍ଡରଲାଇନ୍ ଆସିବ। ଦେଖନ୍ତୁ, ରେଡ଼୍ କ୍ଲିକ୍ କଲି, ରେଡ଼୍ ଅଣ୍ଡରଲାଇନ୍ ଆସିଲା। ତାକୁ ରିମୁଭ୍ କରିବା ପାଇଁ ଚାହିଁବା, ସିଲେକ୍ଟ କରିବା, ଦେନ୍ ୟୁରେ କ୍ଲିକ୍ କରିବା, ଅଣ୍ଡରଲାଇନ୍ ରିମୁଭ୍ ହେଇଯିବ। ତ ଅଣ୍ଡରଲାଇନ୍ର ସର୍ଟକଟ୍ କି ହେଉଛି Ctrl+U। ଆମେ ସିଲେକ୍ଟ କରିବା ପ୍ରଥମେ କିବୋର୍ଡ଼ରେ Ctrl U click କରିବା। ଦେଖନ୍ତୁ, Ctrl U, underline ଆସିଲା। ଯଦି ରିମୁଭ୍ କରିବା ପାଇଁ ଚାହିଁବା, ପୁଣି ସିଲେକ୍ଟ କରିବା, କଣ୍ଟ୍ରୋଲ you ଉପରେ କ୍ଲିକ୍ କରିବା, ରିମୁଭ୍ ହେଇଯିବ। ଦେନ୍ ଆସିଲା ଷ୍ଟ୍ରାଇକ୍ ଥ୍ରୁ। ଷ୍ଟ୍ରାଇକ୍ ଥ୍ରୁ କ'ଣ? ସପୋଜ କୌଣସି ଲାଇନ୍ ଆମର ଦରକାର ଆସୁନି ବା କୌଣସି ସେଣ୍ଟେନ୍ସ ଆମର ଭୁଲ ହେଇଛି, ତାକୁ ଆମେ କାଟିବା ପାଇଁ ଚାହୁଁଛେ, ତ ସେଇ ଜାଗାରେ ଆମେ ଷ୍ଟ୍ରାଇକ୍ ଥ୍ରୁ ୟୁଜ୍ କରିବା। ତ ଆମେ ଏଠାରେ ସିଲେକ୍ସନ୍ କରିବା, ପାରାଗ୍ରାଫ ସିଲେକ୍ସନ୍ କରିବା, ଦେନ୍ କ୍ଲିକ୍ କରିବା ଷ୍ଟ୍ରାଇକ୍ ଥ୍ରୁ।
ତ ଦେଖନ୍ତୁ, ବର୍ତ୍ତମାନ ଲାଇନ୍ ସବୁ କଟିଯାଇଛି। ତ ରିମୁଭ୍ କରିବା ପାଇଁ ଚାହିଁବା, ପୁଣି ସିଲେକ୍ଟ କରିବା, ଦେନ୍ ଷ୍ଟ୍ରାଇକ୍ ଥ୍ରୋ ଉପରେ କ୍ଲିକ୍ କରିବା, ଆମର ଷ୍ଟ୍ରାଇକ୍ ଥ୍ରୋଟି ରିମୁଭ୍ ହେଇଯିବ। ଏବଂ ସୁପରସ୍କ୍ରିପ୍ଟ, ଏହା ପ୍ରାୟତଃ ଆମର ମାଥମେଟିକାଲ ଫଙ୍କସନ୍ ୟୁଜ୍ ହୁଏ। ସପୋଜ H2O ଆମେ ଲେଖିବା H2O। ଦେଖନ୍ତୁ, ବର୍ତ୍ତମାନ H2ର ଫର୍ମୁଲା କ'ଣ ହେଉଛି ନା 2 ତଳକୁ ଆସିବ। ତେଣୁ ଆମେ ଏଠି 2ଟାକୁ ସିଲେକ୍ଟ କରିବା, ଏଠାରେ ଆମେ କ୍ଲିକ୍ କରିବା ସବସ୍କ୍ରିପ୍ଟ। ଦେଖନ୍ତୁ, ବର୍ତ୍ତମାନ ଫର୍ମୁଲାଟି ଠିକ୍ ଆସିଗଲା। ସେଇଭଳି ଆମେ ସପୋଜ ଲେଖିବା ଟେମ୍ପରେଚର, ସପୋଜ 100 ଟେମ୍ପରେଚର ଲେଖିବାର ଅଛି। ବର୍ତ୍ତମାନ 1000 ଲେଖିଦେବା। ବର୍ତ୍ତମାନ ଜିରୋକୁ ଆମେ ସୁପରସ୍କ୍ରିପ୍ଟ ୟୁଜ୍ କରିବା ଏବଂ ସୁପରସ୍କ୍ରିପ୍ଟ କ'ଣ ନା ଉପରକୁ ଆସିବ। କ୍ଲିକ୍ କଲେ ଏଠି ଉପରକୁ ଆସିଲା। ତ ଇଏ ଥିଲା ଆମର ସବସ୍କ୍ରିପ୍ଟ ଏବଂ ଇଏ ଥିଲା ଆମର ସୁପରସ୍କ୍ରିପ୍ଟ। ନେକ୍ସଟ ଆମେ ଯିବା ଚେଞ୍ଜ କେସ୍। ଚେଞ୍ଜ କେସ୍ର କାମ କ'ଣ? ଦେଖନ୍ତୁ, ଚେଞ୍ଜ କେସ୍ର ଫାଷ୍ଟ ଅଛି ସେଣ୍ଟେନ୍ସ କେସ୍, ଆଉ ଗୋଟେ lower case, upper case, capitalize each word and toggle case. Sentence କେସ୍ର କାମ କ'ଣ? ଗୋଟେ ସେଣ୍ଟେନ୍ସ ଯେମିତି ସେଣ୍ଟେନ୍ସ ରୁହେ, ଫାଷ୍ଟ ଲେଟର କ୍ୟାପିଟାଲ ରୁହେ, ସେଇଭଳି ଆମର ସେଣ୍ଟେନ୍ସ କେସ୍ଟି ରହିବ। ସିଲେକ୍ଟ କରିବା ଆମେ, କ୍ଲିକ୍ କରନ୍ତୁ ସେଣ୍ଟେନ୍ସ କେସ୍। ଦେଖନ୍ତୁ, ଏଇଠି ଆମର IT small ଥିଲା, ବର୍ତ୍ତମାନ କ୍ୟାପିଟାଲ ହେଇଗଲା। ଦେନ୍ ଯିବା ଆମେ ଏଠାରେ ଲୋୟର କେସ୍। ଲୋୟର କେସ୍ କ'ଣ? ଯେଉଁଠାରେ ଆପଣଙ୍କର କ୍ୟାପିଟାଲ ଲେଟର ଥିବ, ତାକୁ ଆମେ ଯଦି ଲୋୟର କେସ୍ କ୍ଲିକ୍ କରୁଛନ୍ତି, ସବୁ ଲେଟର ଆମର ସ୍ମଲ୍ ସାଇଜ୍ ହେଇଯିବ। ଦେଖନ୍ତୁ, ସ୍ମଲ୍ ସାଇଜ୍ ହେଇଗଲା। ଦେଖନ୍ତୁ, ଦେଖିବା ଅପର କେସ୍। ଅପର କେସ୍ର କାମ ହେଉଛି ସବୁ ସେଣ୍ଟେନ୍ସର ସମସ୍ତ ଲେଟର କ୍ୟାପିଟାଲ ହେଇଯିବ। ତ ଆମେ ସିଲେକ୍ଟ କରିବା, ଦେନ୍ କ୍ଲିକ୍ କରିବା ଅପର କେସ୍। ଦେଖନ୍ତୁ, ବର୍ତ୍ତମାନ ସବୁ ସେଣ୍ଟେନ୍ସର ଲାଇନ୍ ଆମର କ୍ୟାପିଟାଲ ହେଇଗଲା। ଦେଖନ୍ତୁ, ନେକ୍ସଟ ଅପସନ୍ ଯିବା କ୍ୟାପିଟାଲ ଇଚ୍ ୱାର୍ଡ଼। ଏହାର ଅର୍ଥ ହେଉଛି ଶବ୍ଦର ପ୍ରତ୍ୟେକ ଲେଟରଟି କ୍ୟାପିଟାଲ ହେବ। ଦେଖନ୍ତୁ, ଏଠି କ୍ୟାପିଟାଲାଇଜ୍ରେ ସି ବଡ଼ ଅଛି, ଇଚ୍ରେ ଇ ବଡ଼ ଅଛି, ୱାର୍ଡ଼ରେ ଡବଲ୍ ବଡ଼ ଅଛି। ତ ଆମେ ଏଠି କ୍ଲିକ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼ କ୍ୟାପିଟାଲ ହେଇଛି, ଇନକ୍ଲୁଡ଼ରେ I, ଆଇଟମ୍ସରେ I, ଦ୍ୟାଟ୍ରେ ମଧ୍ୟ ଟି ବଡ଼ ଅଛି। ଆଉ ଥରେ ସିଲେକ୍ସନ୍ କରିବା। ଟଗଲ କେସ୍ ଅଛି। ଟଗଲ କେସ୍ର କାମ ହେଉଛି ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟରଟି ସ୍ମଲ୍ ହେବ। ଦେଖନ୍ତୁ, କ୍ଲିକ୍ କରିବା ବର୍ତ୍ତମାନ। ଦେଖନ୍ତୁ, ଇନକ୍ଲୁଡ଼ରେ I small ଅଛି, ଆଇଟମ୍ସରେ I small ଅଛି, ଦ୍ୟାଟ୍ରେ ମଧ୍ୟ ଟି ସ୍ମଲ୍ ଅଛି। ନେକ୍ସଟ ଆମେ ସେଣ୍ଟେନ୍ସ କେସ୍ କ୍ଲିକ୍ କରିବା। ଯେମିତି ଆମର ଥିଲା ଲେଟର, ସେଇଭଳିଆ ସବୁ ଆମର ରହିଯିବ ସେଣ୍ଟେନ୍ସ କେସ୍ରେ। ଦେଖନ୍ତୁ, ନେକ୍ସଟ ଆମେ ଯିବା ଟେକ୍ସଟ ହାଇଲାଇଟ୍ କଲର୍। ସପୋଜ ଆମେ କୌଣସି ଟେକ୍ସଟକୁ କଲର୍ରେ ହାଇଲାଇଟ୍ କରିବା ପାଇଁ ଚାହିଁବା, ଯାହାଫଳରେ ଆମର ଶୀଘ୍ର ଦେଖିପାରିବା। ଦେଖନ୍ତୁ, ବର୍ତ୍ତମାନ ହାଇଲାଇଟ୍ ହେଉଛି। ଇଏ ହେଲା ଆମର ଟେକ୍ସଟ ହାଇଲାଇଟ୍। କେବଳ ଏଥିରେ ବ୍ୟାକଗ୍ରାଉଣ୍ଡ କଲର୍ ଆସିବ, କିନ୍ତୁ ଟେକ୍ସଟ କଲର୍ ଚେଞ୍ଜ ହେବନି। ସପୋଜ ଆମେ ଟେକ୍ସଟ ହାଇଲାଇଟ୍ କଲର୍ ରିମୁଭ୍ କରିବା ପାଇଁ ଚାହିଁବା, ତ ସିଲେକ୍ଟ କରିବା, ଦେନ୍ କ୍ଲିକ୍ କରିବା ଏଠାରେ ନୋ କଲର୍, ତ କଟିଯିବ। ଯେତିକି ଆମେ ସିଲେକ୍ଟ କରିବା, ସେତିକି ଆମର ରିମୁଭ୍ ହେଇଯିବ। ନୋ କଲର୍ କରିଦିଅନ୍ତୁ। ଦେନ୍ ଯିବା ଟେକ୍ସଟ କଲର୍। ଯଦି ଆମେ ଟେକ୍ସଟର କଲର୍ ଦେବା ପାଇଁ ଚାହିଁବା, ସିଲେକ୍ଟ କରିବା, ଏଠାରେ ଟେକ୍ସଟ କଲର୍ ଚୁଜ୍ କରନ୍ତୁ। ଦେଖନ୍ତୁ, ଟେକ୍ସଟ କଲର୍ ଆମର ଚେଞ୍ଜ ହେଉଛି। ନେକ୍ସଟ ଆସିଲା ଏଠି କ୍ଲିଅର୍ ଫର୍ମାଟିଂ। କ୍ଲିଅର୍ ଫର୍ମାଟିଂର କାମ ହେଉଛି, ଯଦି ଆମେ ଫର୍ମାଟ୍ ମିନ୍ସ ଆମେ କ'ଣ ବୁଝିବା? ଫର୍ମାଟ୍ ମିନ୍ସ ଯେତେବେଳେ କୌଣସି ଟେକ୍ସଟର ସାଇଜ୍ ଆମେ ବଢ଼େଇ ଦେଉଛନ୍ତି କିମ୍ବା କଲର୍ ଚେଞ୍ଜ କରିଦେଉଛନ୍ତି, ତ ସେଇଟାକୁ ଆମେ ଫର୍ମାଟିଂ କହୁଛନ୍ତି। ତ ଏଠାରେ ଆମେ କି ଫର୍ମାଟ୍ ଦେଇଛେ? ଏଠି କଲର୍ ଚେଞ୍ଜ କରିଛନ୍ତି ଏବଂ ଟେକ୍ସଟର ସାଇଜ୍ ବଢ଼ିଛନ୍ତି। ତ ଏଠି ଆମେ ସିଲେକ୍ସନ୍ କରିଦେବା। ଏଠି କ୍ଲିଅର୍ ଫର୍ମାଟ୍ କ୍ଲିକ୍ କଲେ ଦେଖନ୍ତୁ, ପୂର୍ବ ଭଳି ଆମର ଟେକ୍ସଟର ସାଇଜ୍ ହେଇଯିବ। ନେକ୍ସଟ ଆସିଲା ଫର୍ମାଟ୍ ପେଣ୍ଟର। ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଆଜି ପଢ଼ିବା ବୋଲି। ତ ଫର୍ମାଟ୍ ପେଣ୍ଟର କାମ ହେଉଛି କ'ଣ? ସପୋଜ କୌଣସି ପାରାଗ୍ରାଫରେ କିଛି ଫର୍ମାଟ୍ ହେଇଛି, ସପୋଜ ଗୋଟେ ଫର୍ମାଟ୍ ହେଇଛି ଏବଂ ସାଇଜ୍ଟି ଆମର ବଢ଼ିଛି ଏଠି। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଫର୍ମାଟିଂ ହେଇଛି। ଆମେ ଚାହିଁବା ସେମ୍ ଫର୍ମାଟ୍ ଏଇଠି ଆପ୍ଲାଏ କରିବା। ସପୋଜ ମାନେ ଏଇଠି ଯେଉଁ ଟେକ୍ସଟ କଲର୍ ଯାହା ଅଛି, ଟେକ୍ସଟ ସାଇଜ୍ ଯେତିକି ଅଛି, ଏଇ ପାରାଗ୍ରାଫ ମଧ୍ୟ ସେମ୍ ଫର୍ମାଟ୍ ଆମେ ଆପ୍ଲାଏ କରିବା। ତ ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ ପାରାଗ୍ରାଫକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏଠାରେ ଆମେ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲାଇନ୍ଟାକୁ ଆମେ ଡ୍ରାଗ୍ କରିଦେବା, ସେଇ ଲାଇନ୍ଟା ଆମର ସେଇ ଫର୍ମାଟ୍ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଏଠାରେ ଯେଉଁ କଲର୍ ଥିଲା, ଏଠାରେ ବି ସେଇ କଲର୍ ହେଇଗଲା। ଯଦି ଆମେ ଫର୍ମାଟ୍କୁ ରିମୁଭ୍ କରିବା ପାଇଁ ଚାହିଁବା, ତ କ୍ଲିଅର୍ ଫର୍ମାଟ୍ କ୍ଲିକ୍ କରିବା। ତ ଆଜିର ଅଧ୍ୟାୟରେ ଆମେ ଶିଖିଲେ ଫଣ୍ଟ ଗ୍ରୁପ୍ର ସମସ୍ତ ଅପସନ୍ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ କୋଶ୍ଚିନ୍ ଆନ୍ସର୍ ଅଛି, ସେଠାରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଆପଣ ନିଜେ କେତେ ଶିଖିଲେ ଜାଣିପାରିବେ।